ଦେଖୁଛନ୍ତି ମୋ ହାତରେ ବର୍ତ୍ତମାନ କୁକୁଡ଼ା। ତ ଆମେ ତିନି ଚାରି ଜଣ ମିଶିକି ଫିଷ୍ଟି କରିବୁ। ତ ବର୍ତ୍ତମାନ ରାତିରେ ହଠାତ୍ ସବୁ ପିଲା କିଛି ମନେ କଲେ କି ନାଇଁ, ଆଜି କୁକୁଡ଼ା ଚିକେନ୍ କରି ଖାଇବା। ତ ପୁଣି ବ୍ରଏଲର୍ ବି ନୁହଁ, ତ ଲେୟାର କୁକୁଡ଼ା। ତ ବର୍ତ୍ତମାନ ଆମେ ଯାଇକି ନେଇକି ଆସିଲୁ। ତ ଭଲ କୁକୁଡ଼ାଟା ଆମର ଏଇଠି ଆମ ଘର ପାଖାପାଖି କାଉଣ୍ଟରରେ ମିଳିଗଲା। ତ ସେଠୁ ବର୍ତ୍ତମାନ କିଣିକି ନେଇକି ଆସିଲୁ। ତାପରେ ଏବେ କଟାକଟି ହେବ। କଟାକଟି ହେଲା ପରେ ଆମର ଯେଉଁ ତିନି ଚାରି ଜଣ ଅଛୁ, ତ ଆମେ ଫିଷ୍ଟି ହେବ ଆମର। ତ ଦେଖିବା କେମିତି କ'ଣ ଆମର ସବୁ ରୋଷେଇବାସ ହେବ, ତା କେତେ ଜଣ କ'ଣ ଖାଉଛନ୍ତି, ତ ଦେଖିବା। ହଁ।
ବ୍ରିଜ ପାରି ହେଲା ପରେ ସେ ଯିବାକୁ ପଡୁଛି ତାର ଉପର ବାଟେ।
ଚିକେନ୍ ଖାଇବୁ? ହେଁ, ଚିକେନ୍ ଖାଉ? ଚିକେନ୍ କୁକୁଡ଼ା ଖାଇବୁ ତ? କେତେ ଖାଇବୁ? ସବୁ ଖାଇଦେବୁ? ଆମେ କ'ଣ ଖାଇବୁ? ଏଁ, କେଇଟା ଗୋଡ଼ କୁକୁଡ଼ାର? କେଇଟା ଗୋଡ଼? କେଇଟା ଚନ୍ଦୁ? କୁକୁଡ଼ାର କେଇଟା ଗୋଡ଼ ଜାଣିନୁ? ଗୋଟାଏ। ଆମର ବର୍ତ୍ତମାନ ରସୁଣ ଛଡ଼ାଛଡ଼ି ଚାଲିଛି। ସେଠି ଆମର ଚିକେନଟା ଆମର ଘୋରାଘୋରି ହେଇକି ରହିଯାଇଛି। ତ ସେଠି ବର୍ତ୍ତମାନ ଆମର ରାତିରେ ଧାନ ବସେଇଛନ୍ତି। ଏଠି ବର୍ତ୍ତମାନ ଆମର ରାତିରେ ଧାନ ବସିଛି। ତ ଏଇ ବର୍ତ୍ତମାନ ଆମର ଆଳୁ କଟା ହେଇଯାଇଛି, ତାପରେ ପିଆଜ କଟା ହେଇଯିବ। ତମେ ଦୁଇଟା କୁରକୁରି ଦେନି ତାବୁନୁ ଆଉ ନବୁ ଗୋଟେ କୁରକୁରି? ଗୋଟେ ଗୋଟେ ଦେ, ଗୋଟିଏ ଗୋଟିଏ ଦେ। ଦଉନୁ? ଆଉ ଚିକେନ୍ ଖାଇବୁ? ହୁଁ, ଖାଇବ ଆଉ ଦବନି। ପାଉଁଶ କ'ଣ ଫୁଲ୍ ହେଇଯାଇଛି? ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା? କ'ଣ ଗ୍ରାଇଣ୍ଡିଙ୍ଗ ହେଲା? କି କି ମସଲା?
ଅଦା ରସୁଣ।
ଅଦା ରସୁଣ।
ଖାଲି ଅଦା ରସୁଣ।
ତ ଚୁଲି ଫୁଲ୍ ହେଇଯାଇଛି। ଯେଉଁ ଗାଧୁଆଳେ ଆମର ରୋଷେଇ ହେଇଥିଲା ଖରାବେଳେ, ସେ ପାଉଁଶ ସବୁ କଢ଼ା ହେଉଛି। ତ ପିଆଜ ବି ମଧ୍ୟ କଟା ହେଇଯାଇଛି। ତ ଚିକେନ୍ ଖାଇବୁ? କ'ଣ ଆଉ ଥରେ କ'ଣ କହିବୁ? କ'ଣ କହିଲୁ? କ'ଣ କହିଲୁ?
ସେଦିନ ଆଗେ ମେମ ହବ ତ ଆହୁରି କରିବି।
ଲଗେଇଦେଲା ଆଉ ସୋରିଷ ତେଲ ପଡ଼ିଗଲା। ସେ କ'ଣ?
ଚିନି।
ଚିନି, ଫୁଟଣ ପଡ଼ିଗଲା। ତାପରେ ଆମର ପିଆଜ ପଡ଼ିଗଲା। ତାପରେ ଆମର ତେଜପତ୍ର ପଡ଼ିଗଲା। ଏମିତି ଧୂଆଁ କ'ଣ ହେଲା ଏମିତି? ଏ କି ମସଲା?
ଇଏ ଅଦା ରସୁଣ।
କି ପାଉଡର?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ପାଉଡର, ତାପରେ ଚିକେନ ପାଉଡର, ତାପରେ ଟମାଟର। ତ ଇଏ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଳୁ ଏଇନା ପଡ଼ିବନି?
ଚିକେନ ପଡ଼ିବ।
ଆଗେ ଚିକେନ ପଡ଼ିବ, ତାପରେ ଆଳୁ ପଡ଼ିବ, ତାପରେ ଆଳୁ ପଡ଼ିବ। ଖାଇବୁ ନା? ତ ସେ ନିଜେ ଖାଇବନି କିନ୍ତୁ ରୋଷେଇ କରିଦେଉଛି। ତ ଆମର ଯେଉଁ ଫିଷ୍ଟି କରିଥିଲି, ତ ଆମର ଆଉ ଜଣେ ସେଠି ବଇଛି। କୁଆଡ଼େ ସବୁ ପଳେଇ ପାଳେଇ ଗଲେ, ଏବେ ସବୁ ଗୋଟେ ଗୋଟେ ଆଉଛନ୍ତି। ଆଉ ଯିଏ ମୁଖ୍ୟ ଆଉ ଜଣେ ତାର ଦେଇ ଦେଇକି ଯାଇଛି, ସେ ଏପର୍ଯ୍ୟନ୍ତ ଆସିନି, କେଉଁଠି ତାର ଘର ଭିତରେ ଅଛି। ଆଉ ଏଠି ଆଉ ଗୋଟେ ବସିଛି, ଆଉ ସେ କିନ୍ତୁ ଖାଇବନି, ଦେଖିଲା ବେଳକୁ ରୋଷେଇ କରିକି ଦେଉଛି। ତ ବାଡ଼େଇ ଦେବେ ସବୁ ବରାବର ପେଟେ ପେଟେ, କିନ୍ତୁ ଦେଖିଲା ବେଳକୁ ରୋଷେଇ ବେଳେ କେହି ଦେଖା ନାହିଁ। ତ ବର୍ତ୍ତମାନ ଚିକେନ୍ ଆମର ପଡ଼ିଯିବ। ଏ ହେ, ପିମ୍ପୁଡ଼ି ହେଇଯାଇଛନ୍ତି ଜୋରେ। ପିମ୍ପୁଡ଼ି କେମିତି କ'ଣ ହେଇଗଲା?
ପିମ୍ପୁଡ଼ି କ'ଣ ଚିକେନ୍ ଖାଆନ୍ତି? ଇଏ ପିମ୍ପୁଡ଼ି ହେଇଛନ୍ତି।
କେତେ ପିମ୍ପୁଡ଼ି?
ଜୋରେ ପିମ୍ପୁଡ଼ି ହେଇଛନ୍ତି। ପିମ୍ପୁଡ଼ି ଚୁକି ଅଧ କିଲୋ ଖଣ୍ଡେ ଖାଇଥିବ ଆଉ। ଏ ହେ, ପ୍ରବଳ ହେଇଯାଇଛି। ଚାଲ ଧୋଇବା, ଚାଲ।
ନା।
ଖାଇଛେନି ବା, ପ୍ରବଳ ହେଇକି ଧୋଇକି ଆଣିବା। ଏ ନ ଧୋଇଲେ ହବନି, ପୁରା ଟୋଟାଲ ହେଇଯାଇଛନ୍ତି ସବୁ ନାଇଁ। ଏଇ ବର୍ତ୍ତମାନ ଆଉ ଥରେ ଧୁଆ ହେବାକୁ ଗଲା ତ ପ୍ରବଳ ପିମ୍ପୁଡ଼ି ହେଇଯାଇଛନ୍ତି, ଯାହାକି ଖାଇ ହେବନି, ରୋଷେଇ ବି କରିହେବନି। ତ ପିମ୍ପୁଡ଼ି ପୁରା ଏତେ ହେଇଗଲେ ଯାହାକି ଆମର ବର୍ତ୍ତମାନ ରୋଷେଇ କରିହେବନି। ତ ପୁଣି ଆଉ ଥରେ ଆମେ ପାଣିରେ ଧୋଇବା ପାଇଁ ଟ୍ୟୁବୱେଲ୍ ପାଖକୁ ନେଇକି ଆସିଲୁ ରାତିରେ। ତ ପିମ୍ପୁଡ଼ି ଏତେ ହେଇଯିବେ ଆମର କୌଣସି ଦିନ ହୁଏନି, ଆଜି ପ୍ରବଳ ହେଇଯାଇଛି, ନ ଧୋଇଲେ ହେବନି ଭାଇ।
ମାର ମାର।
ଏମିତି ପାଣି ଢାଳିଲେ କ'ଣ ପିମ୍ପୁଡ଼ି ବାହାରିଯିବେ?
ସେ ଯୋଉ ଇଏ ପଟେ ବାହାରିଯିବ।
ଚିକେନରେ କ'ଣ ପିମ୍ପୁଡ଼ି? ଚିକେନ କ'ଣ ମିଠା?
ହେଇଯାଉ ତାର ଇଏ ନା ଆଉ ବ୍ଲଡ଼ ଯୋଉ ସେ ଖାଇବେନି ଆଉ।
ଆଉ ଅଛନ୍ତି, ମାରିବି ଲାଗିକି ରହୁଛନ୍ତି ତଥାପି।
ସିକ୍ରେଟ କଥାବାର୍ତ୍ତା ହଉଛନ୍ତି।
ତ ଇଏ ବର୍ତ୍ତମାନ ଆମର ପଡ଼ିଗଲା। ଚିକେନ। ସବୁ ମସଲା ପଡ଼ିଯାଇଛି, ସବୁ ମସଲା ପଡ଼ିଯାଇଛି ଖାଲି। ତ ଇଏ ଆମର ଲୁଣ ପଡ଼ିଗଲା। ପାଣି ଦେବନି ନା ଦେବନି? ଆଳୁ ପଡ଼ିବ।
ଆଳୁ ଏଇନା ପଡ଼ିବନି, ସେ ସିଝିଲା ଟିକେ ସନ୍ତୁଳା।
ଏମିତି କଷିକି ସିଝେଇବ ନା? ହଁ, ଆଳୁ ଏଇନା ପଡ଼ିବ ତ? ଆଳୁ ସନ୍ତୁଳିଲୁ କୋଉଠି?
ଏଇଟା ଘୋରେଇବି।
ହେଁ।
ଏଇଟା ଘୋରେଇବି।
ତ ଇଏ ଆଳୁ ଆମର ଘର ଭିତରେ ହଳଦୀ ଲୁଣ ପଡ଼ିକି ସନ୍ତୁଳା ହେଇଯାଇଛି ଆଳୁ।
ଚିକେନ।
ତ ଇଏ ବର୍ତ୍ତମାନ ଆମର ଘୋଡ଼ା ହେଇଯାଇଛି କିଛି ସମୟ ପାଇଁ। କଷା ହେଇକି ସିଝି ଟିକେ ସିଝି ଆସିଲେ ତାପରେ ପାଣି ଦିଆହେବ, ତାପରେ ଆମର ପଡ଼ିବ ଆମର। ତ
ଟିକେ ସନ୍ତୁଳି ହେଇଗଲା।
ତ ସନ୍ତୁଳା ହେଇଗଲା ପରେ ତାପରେ ଆମର ଆଳୁ ପଡ଼ିବ, ତାପରେ ପାଣି ଦିଆହେବ। ଏଇ ଆମର ରୁଟି ହେବ ବୋଲି ଚାଲିଛି ଚକଟା। ତାପରେ ଆମର ଆଳୁ ପଡ଼ିଗଲା। ତାପରେ ଆମର ପାଣି ଦିଆହେଇଗଲା। ତାପରେ ଘୋଡ଼ା ହେଇଯିବ ଆଉ ନା କ'ଣ? କେତେ ସମୟ ପରେ ଘୋଡ଼ା ହେବ? ବର୍ତ୍ତମାନ ଆମର ତରକାରୀ ଅଲରେଡ଼ି ହେଇଗଲାଣି, ତ ଗରମ ମସଲା ପଡ଼ିବ। ତ ଇଏ ଗରମ ମସଲା ପଡ଼ିଗଲା। ଚିକେନ୍ ତରକାରୀ ଅଲରେଡ଼ି ଏବେ ଆମର ହେଇଯାଇଛି। ତ ଏପଟେ ଆମର ରୁଟି ତିଆରି ଚାଲିଛି ରୁଟି। ତ ଇଏ ଗ୍ୟାସରେ ରୁଟି ହେଉଛି। ସେପଟେ ଆମର ଚନ୍ଦୁ ଚିକେନ୍ ଖାଇବୁନି? ହଁ, ଆରେ ତ ହେଇଗଲା, ଓହ୍ଲା ବି ହେଇଗଲାଣି। ତ କିଛି ସମୟ ପରେ ଟିକେ ଥଣ୍ଡା ହେଇଗଲେ ଖାଇବା। ତ ଇଏ ଆମର ରୁଟି ବର୍ତ୍ତମାନ ବଢ଼ା ହେଇଗଲା। ଇଏ ବର୍ତ୍ତମାନ ଆମର ତରକାରୀ ବଢ଼ା ହେଇଯାଇଛି। ତ ଇଏ ରୁଟି, ତା ସାଙ୍ଗରେ ଭାତ ବି ଆସିବ। ଇଏ ଆମର ଭାତ ବଢ଼ା ହେଇଗଲା। ଇଏ ବର୍ତ୍ତମାନ ବଢ଼ା ହେଇଯାଇଛି। ତ ଆମର ବଢ଼ା ହେଇଯାଇଛି। ତ ଇଏ ରୁଟି, ଲେଗ୍ ପିସ୍, ଚିକେନ୍, ରୁଟି। ତ ଏବେ ଖାଇବା। ଆଉ ତରକାରୀ ଚାପି ବଢ଼ିଆ ହେଇଛି। ଟିକେ ଲୁଣ ଅଧିକା ଲାଗୁଛି, ଖାଲି ବଢ଼ିଆ ହେଇଛି।